ଆକ୍ଚୁଆଲି ମୋ ଡ୍ରେସ୍ ବହୁତ ଖରାପ ହେଇଯାଇଥିଲା, ଆଉ ମୁଁ କବର୍ଡ଼ରୁ ଏ ଡ୍ରେସ୍ଟା ପାଇଲି ଆଉ ମୁଁ ପିନ୍ଧିଦେଲି ଏଇଟାକୁ। ତମକୁ ଖରାପ ଲାଗିଲାନି ତ?
ନା, ଏମିତିରେ ବି ଏ ଗାଉନ୍ ତମ ଉପରେ ବହୁତ ଭଲ ମାନୁଛି। ଆଉ ଏ ଘରକୁ ତମେ ନିଜର ହିଁ ଭାବ, ଆଉ ଏ ଅପଦାର୍ଥକୁ ବି ନିଜର ହିଁ ଭାବ।
ଦେଖା ମତେ, ତୋ ହାତ ଦେଖା। ଶୁଣି ପାରିଲୁନି ମୁଁ କଣ କହିଲି? ହାତ ଦେଖା ମତେ।
ଦିଦି, ସେ
କଣ ଦିଦି ଦିଦି ହେଇ ଚାଲିଛୁ? ହାତ ଦେଖା ମତେ। ୟା ନାର କାର୍ଡ କାଢିବି। ଏ ହାତ ତୋର କଣ ହେଇଯାଇଛି?
ଦିଦି, ମୁଁ କିଛି ବି ଜାଣିନି, ମାଙ୍କର ରାଣ। ଯୋଉଦିନ ତମେ ରକ୍ଷା କବଚ ବାନ୍ଧିଛ, ସେଇ ଦିନରୁ ମୋର ଏ ଅବସ୍ଥା ହେଇଯାଇଛି।
ମୂର୍ଖ, ମତେ ତ କହିପାରିଥାନ୍ତୁ ନା।
ଭୁଲ ହେଇଗଲା, ସରି। ମତେ ବଞ୍ଚେଇ ଦିଅ ଦିଦି, ମୁଁ ମରିବାକୁ ଚାହୁଁନି। ଦିଦି, ମତେ ବଞ୍ଚେଇ ଦିଅ।
କାହାକୁ ବଞ୍ଚେଇବ?
ଆରେ କିଛି ନାହିଁ ମା, କାଲି ଯାହା ସବୁ ଘରେ ହେଲା ନା, ସେଥିରେ ଟିକେ ଡରି ଯାଇଛି, ସେଥିପାଇଁ କହୁଛି ବଞ୍ଚେଇ ଦିଅ ବଞ୍ଚେଇ ଦିଅ। କିନ୍ତୁ ତୁ କଣ ପାଇଁ ଏଠିକି ଆସିଛୁ?
କିଛି ନାହିଁ ପିସି ନାନୀ, ମୁଁ ସାନ ବାବୁଙ୍କୁ ଖୋଜୁଛି। ମୁଁ ନା ପୁରା ଘର ଯାକ ଖୋଜି ସାରିଲିଣି, କିନ୍ତୁ ସାନ ବାବୁଙ୍କୁ କୋଉଠୁ ପାଉନି ମୁଁ।
ତେଣୁ ମୁହଁ ଉଠେଇକି ଏଠିକି ଚାଲି ଆସିଲୁ। ଯା, ଯାଇକି ଖୋଜ ତାକୁ।
ଆରେ ଆରେ ପିସି ନାନୀ, ତମେ ଚିଡୁଛ କାହିଁକି?
କହିବି ଏବେ।
ଯାଉଛି।
ଚାଲ ମୋ ସହିତ।
କଣ ସାନ ବାବୁ, ତମେ ଏଇଠି ଅଛ? ମୁଁ ତମକୁ କୁଆଡେ କୁଆଡେ ଖୋଜି ସାରିଲିଣି। ତା ଛଡା ତମେ ଫୋନ ବି ଉଠାଉନ।
କେୟାରଫୁଲ ରାଜ, ହିରୋ ହବା ଆଉ ହିରୋ ଦେଖେଇ ହବାରେ ବହୁତ ଫରକ ଅଛି।
କଣ ସାନ ବାବୁ, ନ ଦେଖିକି ତମେ ମାରୁଛ, ଆଉ ଏବେ ମତେ ହିଁ କହୁଛ? ଏତେ ବ୍ୟୁଟିଫୁଲ ଫେସ୍ ଉପରେ ଟିକେ ତ ଦୟା କର।
ପୁରା ମାଙ୍କଡ଼ ଭଳି ଲାଗୁଛୁ, ମାଙ୍କଡ଼। ଆଜି କ୍ରିକେଟ ଖେଳିବାର ମୁଡ୍ ଅଛି, ବ୍ୟାଟ୍ ଉଠା।
ସାନ ବାବୁ, ଆଇଡିଆ ତ ଖରାପ ନୁହଁ, କିନ୍ତୁ କଥା କଣ କି ମୋ ହାତରେ ନା ଖଣ୍ଡିଆ ହେଇଛି।
ସେ ଝିଅଙ୍କ ଭଳି ନାଟକ କରିବା ବନ୍ଦ କର। ମୁଁ ତୋତେ କେବଳ କ୍ରିକେଟ ଖେଳିବାକୁ କହୁଛି, ଡମ୍ବଲ ଉଠେଇବାକୁ କହୁନି।
ଦିଅନ୍ତୁ।
ରାଜ, ଉଠିଲେ, ବସିଲେ, ଶୋଇଲେ, ଚାହିଁଲେ ମୋ ଆଖି ଆଗରେ କେବଳ ଗୋଟିଏ ଚେହେରା ହିଁ ଦେଖାଯାଏ, ନନ୍ଦିନୀର। ତାର ସେଇ ଗୋଲାପୀ ଓଠ, ତାର ସେ ଚିକଣି ଅଣ୍ଟା, ତାର ସେଇ ମଲେଇ ଭଳି ସ୍କିନ୍, ଏମିତି ଲାଗେ ଯେମିତି ହାତ ଲଗେଇଲେ ଅସନା ହେଇଯିବ। ଆଉ ଯେତେବେଳେ ସେ ସର୍ଟ ଡ୍ରେସ୍ ପିନ୍ଧେ ନା, ମୁଁ ପାଗଳ ହେଇଯାଏ। ବଲ୍ ନେଇକି ଆସ। କ'ଣ ହେଲା ଚ୍ୟାମ୍ପ, ଆଜି ଧ୍ୟାନ କୋଉଠି?
ସାନ ବାବୁ, କହୁଥିଲି କି ନା ହାତରେ ଖଣ୍ଡିଆ ହେଇଛି।
ଆଚ୍ଛା ଶୁଣ, ଏଠିକି ଆସ।
ତୋତେ ମୋର ଗୋଟେ ବହୁତ ଜରୁରୀ କାମ କରିବାର ଅଛି। ପ୍ରଥମେ ତୁ ନନ୍ଦିନୀକୁ ମୋ ଲାଇଫକୁ ଆଣିଲୁ, ଏବେ ନନ୍ଦିନୀକୁ ମୋ ବେଡ୍କୁ ଆଣିବାର ଅଛି।
ସେ ସେମିତିଆ ଝିଅ ନୁହଁ ସାନ ବାବୁ। ନନ୍ଦିନୀ ମ୍ୟାଡାମ ସେମିତିଆ ଝିଅ ନୁହନ୍ତି।
ପ୍ଲିଜ ମୋ ବାହୁକୁ ଚାଲି ଆସ।
ଆରେ ମନୁ, ତମେ କହିଲନି, ତମର ମଣି ଏକାଠି କରିବାର ସଉକ ଅଛି କି?
ମଣି? ତମେ କେମିତି ଜାଣିଲ?
ମନୁ, ତମେ ବି କେମିତି ଥଟ୍ଟା କରୁଛ। ଏଇ ଦେଖ, ସେଠି ମଣି ରଖାହେଇଛି ନା?
ମଣି? ଇଏ ମଣି ଏଠି କେମିତି ନିଜେ ନିଜେ ଚାଲିକି ଆସିଗଲା? ତୁମେ ଆଇସା ମୋ ପାଇଁ ବହୁତ ଲକି। ଏଇଟା ତ ନକଲି ଲାଗୁଛି, କୋଉ ଚାକର ଶୋ ପିସ୍ ନେଇକି ଆସିଛି।
ଆଚ୍ଛା ମନୁ, ଗୋଟେ କଥା କହିବି? ଯୋଉ ଭଳିଆ ତମର ପର୍ସନାଲିଟି, ପାୱାରଫୁଲ ମଣି, ଅସଲି ମଣି ତମ ପାଖରେ ରହିବା ଦରକାର।
ବିଲକୁଲ ଠିକ କହିଛ ତମେ, ଏକଦମ ଠିକ। ତମେ ଦେଖିବାକୁ ଯେମିତି ସୁନ୍ଦର, ବୁଦ୍ଧିମତି ବି ସେତିକି।
Thank you.
ତମକୁ ଗୋଟେ ଗୁପ୍ତ କଥା କହୁଛି, ତମେ କହିବନି କାହାକୁ।
ମୁଁ କାହାକୁ ବି କହିବିନି।
ବହୁତ ଜଲ୍ଦି ମୁଁ ଏମିତି ହିଁ ଗୋଟିଏ ମଣି, ନାଗମଣିର ମାଲିକ ହେବାକୁ ଯାଉଛି।
ଆଚ୍ଛା, ସେଟା କେମିତି? ସେଟା କେମିତି?
ସେଇଟା କେମିତି? ହଁ, ସେ ବହୁତ ବଡ଼ କାହାଣୀ, ପରେ କହିବି କେବେ ତମକୁ ଆରାମରେ, ଠିକ ଅଛି?
ଆରେ ମନୁ, ମୋ ପାଖରେ ତମ ପାଇଁ ବହୁତ ସମୟ ଅଛି। ହଁ, କୁହ ନା, ସେ ନାଗମଣି ତମକୁ କେମିତି ମିଳିବ? ଆଉ ସେ ନାଗମଣି ପାଇବା ପାଇଁ ତମକୁ କିଏ ସାହାଯ୍ୟ କରିଛି? ସାହାଯ୍ୟ ମତେ ସବୁ ଜାଣିବାର ଅଛି ମନୁ, କୁହ ନା। ଇଚ୍ଛା ତ ହଉଛି ତତେ ଏଇଠି ମାରି ଦିଅନ୍ତି, କିନ୍ତୁ ମତେ ଆଗ ସବୁ ସତ ଜାଣିବାର ଅଛି ମନୋହର, ପୁରା ସମ୍ପୂର୍ଣ୍ଣ ସତ। କୁହ ନା ମନୁ, ସେ ନାଗମଣି କୋଉଠି ଅଛି?
ହଁ, ସିଏ ସାଙ୍ଗମାନଙ୍କ ପାଖରେ ଅଛି, କିନ୍ତୁ ବହୁତ ଜଲ୍ଦି ସେଇଟା ମୋର ହବାକୁ ଯାଉଛି।
ମନୁ, କୋଉ ସାଙ୍ଗ? ତା ନାଁ କଣ?
ମୋ ସାଙ୍ଗମାନଙ୍କର ନାଁ ହେଲା ଇଏ କ'ଣ? ଇଏ ତ କୋଉ ନାଗ କିମ୍ବା ନାଗୁଣୀ। ଇଏ ଆଉ ସେ ତ ନୁହେଁ ସେଦିନ ଯିଏ ମୋତେ ମାରିବାକୁ ଚେଷ୍ଟା କରୁଥିଲା। ନାହିଁ, ହେ ଭୋଳାନାଥ, ମୋତେ ବଞ୍ଚେଇ ଦିଅ।
ତୋର ସାହସ କେମିତି ହେଲା ମୋ ସାଙ୍ଗରେ ଏମିତି କଥା ହବା ପାଇଁ? ଭୁଲିଗଲୁ ମୋ ଦାନାରେ ବଞ୍ଚିଛୁ ତୁ ଆଉ ତୋର ପୁରା ବଂଶ।
ସାନ ବାବୁ, ମୁଁ କହୁଥିଲି କି ନନ୍ଦିନୀ ମ୍ୟାଡାମ।
ନନ୍ଦିନୀ ନାଁ ଧରିବୁ? ନନ୍ଦିନୀର ନାଁ ତୋ ପାଟିରେ ତୁ ଜମା ଧରିବୁନି। ମୋ କଥା ଧ୍ୟାନ ଦେଇକି ଶୁଣ ଆଉ ଗଣ୍ଠି ବାନ୍ଧିଦେ। ନନ୍ଦିନୀ କେବଳ ମୋର, ତାର ସବୁ ଜିନିଷରେ କେବଳ ମୋର ଅଧିକାର ଅଛି, କେବଳ ଆଉ କେବଳ ମୋର। ଆଜି ପରଠୁ ନନ୍ଦିନୀର ଆଖପାଖରେ ଦେଖିବି ଯଦି ତ ମୁଁ ଭୁଲିଯିବି ମୁଁ ତତେ କେବେ ଭାଇ ଡାକୁଥିଲି ବୋଲି।
କହୁଛି ମୋ ଜାନ୍, କହୁଛି, ସବୁ କହୁଛି। ତମକୁ କ'ଣ ଲୁଚେଇବି? ମୋ ସାଙ୍ଗ ବଡ଼ ସେ ଗୁପ୍ତ ଜାଗା, ଆଉ ମୋ ପାଖରେ ନକ୍ସା ବି ଅଛି ଯୋଉଟା ସେ ନାଗମଣି ପାଖକୁ ନେଇକି ଯିବ, ସେ ଜାଗାକୁ ନେଇକି ଯିବ। ତମେ ଦେଖିବାକୁ ଚାହିଁବ ସେଟା?
ହଁ, ଦେଖାଅ ନା। ହାତ।
ଇଚ୍ଛାଧାରୀ ନାଗୁଣି, ମତେ ମାରିବାକୁ ଆସିଥିଲ?
ମୋ ହାତ! ହେ ମହାଦେବ, ମତେ ଏଇ ଯନ୍ତ୍ରଣାରୁ ମୁକ୍ତ କର। ମତେ ମନୋହରକୁ ଧରିବାର ଅଛି, ଯେମିତିକି ମୁଁ ନାଗାର୍ଜୁନଙ୍କର ହତ୍ୟାକାରୀ ବିଷୟରେ ଜାଣିପାରିବି। ମହାଦେବ, ହେ ମହାଦେବ! ମୋ ହାତ, ମୋ ହାତ, ମୋ ହାତ ପଥରରେ ପରିଣତ ହେଉଛି। ଯଦି ଏ ରକ୍ଷା କବଚ ମୋ ଶରୀରରୁ ଅଲଗା ନ କରିଛି, ତାହେଲେ ମୋ ଶରୀର ପୁରା ପଥରରେ ବଦଳିଯିବ। ହେ ମହାଦେବ, ମତେ ରକ୍ଷା କର। ମହାଦେବ, ମତେ ରକ୍ଷା କର।
ମୁଁ ବଞ୍ଚିକି ଯିବି ତ ଯିବି କୋଉଠିକି ଏଇ ଅବସ୍ଥାରେ? କିଏ ଅଛି ଯିଏ ମତେ ଏଇ ଇଚ୍ଛାଧାରୀ ସାପଠାରୁ ବଞ୍ଚେଇ ପାରିବ? କାହା ପାଖରେ ଅଛି ଏତେ ଶକ୍ତି? ମୋହିନୀ ଦିଦି, ମୋହିନୀ ଦିଦି ମତେ ବଞ୍ଚେଇ ପାରିବେ। ସେ ଦେଇଥିବା ରକ୍ଷା କବଚକୁ ମୁଁ ଓହ୍ଲେଇଲି କାହିଁକି? ମତେ ତାଙ୍କ ପାଖକୁ ଯିବାକୁ ପଡ଼ିବ। ହଁ।
ଓମ୍ ଚାମୁଣ୍ଡାୟ ନମଃ। ଓମ୍। ଓମ୍ ହ୍ରିଂ କ୍ରିଂ ଚାମୁଣ୍ଡାୟ ନମଃ। ଓମ୍ ହ୍ରିଂ କ୍ରିଂ ଚାମୁଣ୍ଡାୟ ନମଃ।
ନା, ମତେ ମାରନି। ମତେ ମାରିକି ତମକୁ କିଛି ମିଳିବନି। ଦିଦି, ମତେ ମାରନି।
ଚୁପ୍! ତୋ ନାଁରେ କାର୍ଡ କାଢିବି ମୁଁ। ତୋ ପାଟି ଟିକେ ବନ୍ଦ କର, ମତେ କରିବାକୁ ଦେ ମୋ କାମ। ଓମ୍ ହ୍ରିଂ କ୍ରିଂ ଓମ୍।
ନା, ନା, ଦିଦି।
କ୍ରିଂ।
ଦିଦି, ବହୁତ ଯନ୍ତ୍ରଣା ହଉଛି ଦିଦି। ରକ୍ତ ଦିଦି, ରକ୍ତ, ରକ୍ତ ଦିଦି, ରକ୍ତ।
ବାସ୍, ଏବେ ଜଣା ପଡିଯିବ ତୋର ଏ ଅବସ୍ଥା ପଛରେ କୋଉ ନାଗ ବା ନାଗୁଣୀର ହାତ ଅଛି। ଆଣ ତୋ ହାତ ଦେଖା।
ମୋହିନୀ ଦିଦି, ମୋହିନୀ ଦିଦି, ମୋହିନୀ ଦିଦି!
ଇଏ ତ ମନୋହର ସ୍ୱର ପରି ଲାଗୁଛି। ପୁଣି କିଛି ହେଇଛି କି? ଦେ ହାତ ଦେଖା। ଏବେ ଏଇ ଚୁଟି ଥିବା ହାତ କେବଳ ଆଉ କେବଳ ତତେ ହିଁ ଦେଖାଯିବ, ଆଉ କାହାକୁ ନୁହେଁ। ଭୁଲରେ ବି ଆ ବିଷୟରେ କାହାକୁ କେବେ ବି କିଛି କହିବୁନି।
ଡର ନା, ମୁଁ ସବୁ ଠିକ କରିଦେବି।
ନାଇଁ ମହାଦେବ, ଆପଣ ମୋ ସହିତ ଏମିତି କରିପାରିବେନି। ଯଦି ମୁଁ ପୁରା ପଥର ହେଇଗଲି, ତେବେ ମୁଁ ମନୋହରକୁ କେମିତି ଧରିବି ମହାଦେବ? ଆପଣ ଆପଣଙ୍କ ନାଗାର୍ଜୁନଙ୍କ ହତ୍ୟାକାରୀକୁ କେମିତି ବଞ୍ଚେଇ ପାରିବେ ମହାଦେବ? କେମିତି? କଣ ପାଇଁ ମୋର ବାରମ୍ବାର ପରୀକ୍ଷା ନେଉଛନ୍ତି?
ମୋହିନୀ ଦିଦି, କୋଉଠି ଅଛ ତମେ? ବହୁତ ଜରୁରୀ କାମ ଅଛି।
ଆରେ ମନୋହର ଅଙ୍କଲ, ଇଏ ତମର କି ଅବସ୍ଥା କରିକି ରଖିଛ?
ସେସବୁ କଥା ଛାଡ଼, ମତେ ଜଲ୍ଦି କହ ମୋହିନୀ ଦିଦି କୋଉଠି ଅଛନ୍ତି, ଜଲ୍ଦି କହ ମତେ।
କଣ ହେଇଛି? ତୁ ଏ ଦାନ୍ତ କଣ ପାଇଁ ଦେଖଉଛୁ? ଚାଲ ଭିତରକୁ ଯା।
ଆରେ ପିଇସି ନାନୀ,
ମୁଁ କହିଲି ଭିତରକୁ ଯା। ତୋ ନାଁର କାର୍ଡ କାଢିବି ମୁଁ? ଏ ଇଏ କି ଅବସ୍ଥା କରିକି ରଖିଛୁ ତୁ? ଆଁ, କଣ ହେଇଛି? ଆଉ ତୋର ସୁରକ୍ଷା କବଚ କାଇଁ?
ପଚାରନି ଦିଦି, ସେ ଇଚ୍ଛାଧାରୀ ନାଗ ନାଗୁଣୀ ପୁଣି ଥରେ ମତେ ମାରିବାକୁ ଚେଷ୍ଟା କରୁଥିଲେ, ମୋ ଉପରେ ଆଟାକ୍ କରିଲେ। ଜୀବନ ବଚାଇବା ପାଇଁ ମୁଁ ସେ ରକ୍ଷା କବଚ ତା ହାତରେ ବାନ୍ଧିଦେଲି।
ତୋର ସାହସ କେମିତି ହେଲା ଏଠିକି ଆସିବା ପାଇଁ? ଯଦି ସେ ନାଗ କି ନାଗୁଣୀ ଏଠିକି ତୋ ପଛରେ ଚାଲି ଆସିବେ ତାହେଲେ ତାଙ୍କୁ ବି ଜଣା ପଡିଯିବ ଯେ ଆଉ ତୁ ବି ଚାଲ ବାହାରି ଯା, ବାହାର ଯା, ନହେଲେ।
ଦିଦି, ଦିଦି, ତମ ଗୋଡ଼ ଧରୁଛି, ମତେ ବଞ୍ଚେଇ ଦିଅ। ମୋ ଜୀବନ ବିପଦରେ ଅଛି, ସେ ନାଗ ନାଗୁଣୀ ମତେ ଛାଡ଼ିବେନି। ଦିଦି, ମତେ ବଞ୍ଚେଇ ଦିଅ, ମୁଁ ମିଛ କହୁନାହିଁ।
ଚାଲ ଉଠ, ଉଠ। ତୋ ଚାରିପଟ ଯାକ ମୁଁ ସୁରକ୍ଷା ଚକ୍ର ତିଆରି କରିଦେଇଛି। ଏବେ ସେ ନାଗ ହଉ ବା ନାଗୁଣୀ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତୋ ପାଖକୁ ଆସିପାରିବେନି।
ବାସ୍ ଗୋଟେ ଘଣ୍ଟା, ତାପରେ?
ତାପରେ ତୁ ଯା, ତୁ ତୋ ଘରକୁ ଯା, ମୁଁ ଆସୁଛି ତୋ ପଛରେ, ଯା।
ଆଜ୍ଞା ଦିଦି।
ସେ ନାଗ ହଉ ଅବା ନାଗୁଣୀ ଫେରିକି ନିଶ୍ଚୟ ଆସିବେ। ଆଉ ଏଥର ମୋ ମନ୍ତ୍ରର ପ୍ରଭାବରେ ସେ କେବେ ବି ବଞ୍ଚି ପାରିବେନି।
ଏତେ ରାତି ହେଇଗଲାଣି, ଆଉ ନନ୍ଦିନୀର କିଛି ଖବର ନାହିଁ। ମହାଦେବ କରନ୍ତୁ ସବୁକିଛି ଠିକ୍ ଥାଉ।
ପ୍ରିୟା,
ନନ୍ଦିନୀ, ମିଳିଗଲା ଉପାୟ। ବେଲପତ୍ର। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् ମୃତ୍ୟୁର୍ମୁକ୍ଷୀୟମାମୃତାତ୍।
ପ୍ରିୟା।
ନନ୍ଦିନୀ, ମହାଦେବଙ୍କୁ ଧନ୍ୟବାଦ ଯେ ତମେ ଠିକ୍ ହେଇଗଲ। କିନ୍ତୁ ଏସବୁ ହେଲା କେମିତି?
ପ୍ରିୟା, ମତେ ଲାଗୁଛି ମନୋହରର ମୋ ଉପରେ ସନ୍ଦେହ ହେଇଯାଇଥିଲା ଆଉ ନିଜ ସୁରକ୍ଷା କବଚରେ ସେ ଖସି ପଳେଇଲା ଆଉ ମତେ ଇଏ
ସେଇ ସୁରକ୍ଷା କବଚ ଯୋଉଟା ମୋହିନୀ ଆନନ୍ଦ ଠାକୁରଙ୍କ ପୁରା ପରିବାରକୁ ଦେଇଥିଲା, ଆଉ ତମକୁ ବି। ସତ କହିବି, ମତେ ନା କେବେ କେବେ ସନ୍ଦେହ ହେଉଛି ଆନନ୍ଦ ଠାକୁର ଉପରେ। ସେ ବି ମନୋହର ଅନ୍ତରଙ୍ଗ ବନ୍ଧୁ, ଆଉ ମୋହିନୀ ସିଏ ବି ତ ତା ପରିବାରକୁ ସବୁବେଳେ ବଞ୍ଚାଏ ନା। କେବେ ଭାବିଛ କଣ ପାଇଁ?